ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଯେଉଁ ମହାଦେଶର ପଶୁମାନେ ଚେର ମୂଳ ଡାଳ ପତ୍ରକୁ ଖାଇ ଆରୋଗ୍ୟ ହୋଇ ସୁଖ ଶାନ୍ତିରେ ଜୀବନଯାପନ କରୁଛନ୍ତି, ସେଇ ମହାସାଗରର ମହାଦେଶର ସେଇ ମହାଦେଶର ମାନବର କଲ୍ୟାଣ ପାଇଁ ଅନେକ ବୃକ୍ଷଲତାର ଚେରମୂଳକୁ ନେଇ ଅନେକ ରୋଗ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତି। ତେଣୁକରି ଆଜ୍ଞାମାନେ, ବୃକ୍ଷଲତାର ଚେରମୂଳ ଦ୍ୱାରା ଅନେକ ସଙ୍କଟ ନିବାରଣ କରାହୁଏ, ଯାହାକି ନଜର ଶକ୍ତି, ଦୁଷ୍ଟ ଶକ୍ତି, ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରାହୁଏ। ସାଧାରଣତଃ ଆମର ଗ୍ରାମମାନଙ୍କୁ, ଗାଁ ଗହଳିମାନଙ୍କୁ ଯେଉଁ ଅଜା ଆଈମାନେ, ପୁରାତନ ବୟସ୍କ ଲୋକମାନେ ଏସବୁ ଉପରେ ବହୁତ ଜ୍ଞାନ ଥାଏ ତାଙ୍କର। ତେଣୁକରି ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ବିଜ୍ଞାନ ଯୁଗରେ ଜୀବନଯାପନ କରୁଛୁ, ବିଜ୍ଞାନ ଏତେ ଡେଭଲପ୍ କଲା ପରେ ବି ଏମିତି ହଜାର ହଜାର ଲକ୍ଷ ଲକ୍ଷ ହସ୍ପିଟାଲ ଥାଇ ବି ମଧ୍ୟ ମାନବର ଶରୀରରୁ ରୋଗକୁ କିମ୍ବା କୌଣସି କଠିନ ଯନ୍ତ୍ରଣାକୁ ଦୂର ନ କରିପାରି ଅନେକ ଖର୍ଚ୍ଚାନ୍ତରେ ପଡ଼ି ଅନେକ ମାନସିକ ଚିନ୍ତାରେ ପୀଡ଼ିତ ରହୁଛନ୍ତି। ତେଣୁକରି ଆଜ୍ଞାମାନେ, ଈଶ୍ୱରଙ୍କର ବରଦାନରେ ବୃକ୍ଷଲତାର ଚେରମୂଳ ଦ୍ୱାରା ନିଜର ଶରୀରକୁ ସୁସ୍ଥ କରିପାରିବେ। ଏମିତିକି ଗଲା ଯେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ଯୋଗାଇଥାଏ ଏଇ ଚେରମୂଳ ଦ୍ୱାରା। ତେଣୁକରି ଆଜ୍ଞାମାନେ, ଅନେକ ସଙ୍କଟ ନିବାରଣ କରିବା ପାଇଁ ଏବଂ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଚେରମୂଳି ଆମ ନିଜର ରୋଷେଇ ଘରେ ବି ମଧ୍ୟ ସେଇ ଜଡ଼ିବୁଟି ସମସ୍ତଙ୍କ ଘରେ ଅଛି, ଯାହାକି ଆମେ ମସଲା ଯୁକ୍ତ କହୁଛୁ। ତାକୁ ଯଦି ଆମେ ନିୟମ ହିସାବରେ, ଯଦି ଠିକ୍ ହିସାବରେ ଯଦି ବ୍ୟବହାର କରି ଯଦି ସେବନ କରିବା, ଆମ ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗରୁ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିପାରିବା। ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ବୃକ୍ଷର ଗୁଣକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିଛି। ଇଏ ଦେଖୁନ୍, ଅନେକ ପ୍ରକାରର ଜଡ଼ିବୁଟି ଚେର ମୂଳ ଫଳ ଫୁଲ ପତ୍ରକୁ ନେଇକରି ସଂଗ୍ରହ କରାହେଇକରି ଏଇଟା ସବୁ ଅଛି, ଯାହାଦ୍ୱାରା କି ଆମେ ଅନେକ ରୋଗରେ ବ୍ୟବହାର କରାହୁଏ। ଆଜ୍ଞା ମାନେ, ବହୁତ କଠିନ ରୋଗ ଶାନ୍ତ କରାହୁଏ ଏବଂ ଆମର ନିଜର ବ୍ୟକ୍ତିଗତ ଜୀବନ ପାଇଁ ବି ବହୁତ ଲାଭଦାୟକ। କାହିଁକି ନା ନିଜର ଗୃହରେ ଯଦି ବି ରଖିଛନ୍ତି ଆପଣ, ଯଦି କୌଣସି ପେଟ ଦରଜ କିମ୍ବା କୌଣସି ମୁଣ୍ଡ ବୁଲା, ଯେକୌଣସି ସମସ୍ୟା ଦେଖାଦେଉ, ଆମେ ଏ ଜଡ଼ିବୁଟି ଦ୍ୱାରା ଆରୋଗ୍ୟ ହେଇପାରିବ। ଆଉ ଏଇଟା ଦେଖନ୍ତୁ, ମାଲିସ ତେଲ ଗୁଡ଼ାକ ଯେନ୍ଟାକି ବନା ହେଉଛି। ଦେଖୁନ୍, ବହୁତ ପ୍ରକାର ମାଲିସ ତେଲ ଏଇଟା ମାନେ ଅଛି। ଆପଣ ଏଇଟା କେଶ ପାଇଁ ବି ଆପଣ ବ୍ୟବହାର କରିପାରିବେ, ଯାହାକି ଆମର କେଶ ଯେତେବେଳେ ଆମର କେଶ ଧଳା ହେଇ କମ୍ ବୟସରୁ ପାଚି ଯାଉଛି, ଚୁଟିର ପ୍ରୋବ୍ଲେମ୍ ଦେଖାଦେଉଛି, ବାଲ ଝଡ଼ି ଯାଉଛି, ଇଏ ଆପଣଙ୍କର ସେସବୁ ସମସ୍ୟାକୁ ଦୂର କରିବ। ତ ଆଜ୍ଞା ମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ ଏବଂ ଏଇ ଜଡ଼ିବୁଟିକୁ ନେଇକରି ଆପଣ ନିଜର ଗୃହରେ ନିଜକୁ ସୁସ୍ଥ ସବଳ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।